ପାଇବାରେ ବିଫଳ ପୋଲିସ। ଏବେ ସମସ୍ତେ କ୍ୟାସ୍ ଅପେକ୍ଷା ଅନଲାଇନରେ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। ଆଉ ବେଳେବେଳେ ଏହା ଲୋକଙ୍କ ପାଇଁ ବିପଦ ବି ସାଜୁଛି। ଯୁଗ ଯେତେ ପରିବର୍ତ୍ତନ ହେଉଛି, ଠକେଇର ତରିକା ସେତେ ସେତେ ବଦଳି ବଦଳି ଯାଉଛି। କ୍ୟୁଆର୍ କୋଡ୍ ସ୍କାନ୍ କରିବା ଦ୍ୱାରା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଦିନକୁ ଦିନ କ୍ୟୁଆର୍ କିମ୍ବା ସ୍କ୍ରାଚ୍ କାର୍ଡ ମାମଲା ବଢ଼ି ଚାଲିଛି। ଡିସ୍କାଉଣ୍ଟ ଲୋଭ, ଗିଫ୍ଟ କୁପନ ପାଇଁ କ୍ୟୁଆର୍ କୋଡ୍ ସ୍କାନ୍ କରୁଛନ୍ତି ଲୋକେ। ଲୋଭନୀୟ ଅଫର ପାଉଛନ୍ତି, ସ୍କାମର୍ସଙ୍କ ମାୟାଜାଲରେ ଛନ୍ଦି ହୋଇଯାଉଛନ୍ତି। ହେଲେ କେମିତି ଠକେଇର ଶିକାର ହେବାରୁ ନିଜକୁ ବଞ୍ଚାଇବେ? ୟୁଜର୍ସକୁ ପ୍ରଥମେ ଏକ ଇମେଲ୍ ବା ମେସେଜ ମିଳିଥାଏ। କୌଣସି ଇ କମର୍ସ ସଂସ୍ଥାର କର୍ମଚାରୀଙ୍କର ପରିଚୟ ଦେଇ ଲୋଭନୀୟ ଅଫର ସହ ୟୁଜରଙ୍କୁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ କୁହାଯାଏ କଲ୍ରେ। କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ୟୁଜର ଏକ ଫେକ୍ ୱେବସାଇଟ୍ରେ ପହଞ୍ଚି ଯାଆନ୍ତି। ଏଥିରେ ନିଜର ବ୍ୟକ୍ତିଗତ ତଥ୍ୟ ତଥା ସମ୍ବେଦନଶୀଳ ତଥ୍ୟ ଦେଇଦେଲା ପରେ ସ୍କାମର୍ସ ଆକାଉଣ୍ଟ ଉପରେ ଆଟାକ୍ କରି ଖାଲି କରିଦିଅନ୍ତି ଆକାଉଣ୍ଟ। ଏଥିରୁ ବର୍ତ୍ତିବାକୁ ହେଲେ ଅଜଣା ସୋର୍ସରୁ ଇମେଲ୍, ମେସେଜ କିମ୍ବା କଲ୍ ଉପରେ ଭରସା କରନ୍ତୁ ନାହିଁ। ଏହା ବ୍ୟତୀତ କେବଳ ଭରସାଯୋଗ୍ୟ ସୂତ୍ରରୁ ମିଳୁଥିବା ପୁରସ୍କାରକୁ ପାଇବା ପାଇଁ ପ୍ରୟାସ କରନ୍ତୁ। ନିଜ ବ୍ୟକ୍ତିଗତ ତଥ୍ୟ କାହାରିକୁ ବି ପ୍ରଦାନ କରନ୍ତୁ ନାହିଁ, କାରଣ ଏହାର ଭୁଲ ଏବଂ ଅନୁଚିତ ବ୍ୟବହାର ମଧ୍ୟ ହୋଇପାରେ ଆଉ ଆପଣଙ୍କର ଆକାଉଣ୍ଟ ଗୋଟେ ମିନିଟ୍ରେ ବି ଖାଲି ହୋଇଯାଇପାରେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।